ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗୁରହାଣ୍ଡି ନାଳରେ ଥିବା ବହୁ ପୁରୁଣା ପୋଲର ଦୁଇଟି ଛାତ ଭାଙ୍ଗିଯିବାରୁ ଯାତାୟାତ ବାଧାପ୍ରାପ୍ତ। ଏ ରାସ୍ତା ଦେଇ ଆଖପାଖ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ପୋଲ ଉପରେ ନିର୍ଭର କରିଥାନ୍ତି।
ସେ ଲୋକ ଯିବାର ଆସିବାର ନାଇଁ କରୁଥାଏ। ହେଲେ ଆମେ ଡୁଙ୍ଗୁରିପାଲି, ବିନକା, ଆମରି 50-60 ଖଣ୍ଡ ଗାଁର ଲୋକ ଆମେ ଏଇ ରାସ୍ତାରେ, ଗୋଟେ ରାସ୍ତା ଅଛି, ଏ ରାସ୍ତାରେ ନାଇଁ ଗଲେ କୌଣସି ଆଡ଼େ ଆମର ରାସ୍ତା ନାଇଁନ। ଆମେ ଇନୁ ଆଉ ଗୋଟେ ବ୍ରିଜ୍ ଥିଲା, ଏଇଟା ପୁରୁଣା ବ୍ରିଜ୍ଟେ, ଯେନ୍ଟାକି ବହୁତ ଦିନ ହେଇଗଲାନ, ସେ ବ୍ରିଜ୍ ପୁରା ଖରାପ ହେଇଯାଇଥିଲାନ। ଆମେ କମ୍ପ୍ଲେନ୍ କରବାର୍ ଲାଗି ପାଶର ଆଖର ଲୋକମାନେ ଆଉ ଗୋଟେ ବ୍ରିଜ୍ ଦେଇଥିଲେ। ସେ ବ୍ରିଜ୍ କାମ ଚାଲୁଛେ, ଏ ବର୍ଷେ ଭିତରେ ହଉଛେ। ସେ ବ୍ରିଜ୍ ବି କାମ ସରି ଆସିଲାନ। ବର୍ଷାର ଲାଗି ସେ ବ୍ରିଜ୍ଟା ହେଇ ନାଇଁ ପାରୁଥାଏ। ତିନି ଚାରି ଥର ବି ଏନ୍ତା ପୁରା କମ୍ପ୍ଲିଟ୍ ସରି ଯାତାନ, ସେଥିର୍ଲାଗି ନାଇଁ ହେଇପାରୁଥାଏ। ଆଉ ଏବେ ଯେନ୍ ବର୍ଷା ହେଇଛେ, ସେ ବର୍ଷାର ଲାଗି ସେ ବ୍ରିଜ୍ଟା ଭାଙ୍ଗି ଯାଇଛେ। ଆମେ ପାଶର ଆଖର ଲୋକ ଯିବାର ଆସିବାର ବହୁତ ତକଲିଫ ହେବା। ଏ କପାସିରାର ଲୋକ ବି ଆମର ଏପଟକେ ଦେଇକିରି ଚାଷ କରୁଛନ୍, ଆମେ ବି ସିଆଡ଼େ ଯାଇକିରି ଚାଷବାସ କରୁଛୁ। ହେଲେ ଏବେ ଏହା ଯିବାର୍ ଲାଗି ଆମକୁ ରାସ୍ତା ନାଇଁନ। ଯେକୌଣସି ହିସାବେ ଆମକୁ ଗୋଟେ ବ୍ୟବସ୍ଥା କରବାର୍ ଲାଗି ହେଲେ ବ୍ରିଜ୍ଟା ଯେନ୍ତାରୁ କାମ କରବାର୍ ପଡ଼ବା। ଆଉ ଜଲ୍ଦି ଟିକେ କଲେ ଆମେ ଏଇ ପାଶର ଘରର ଡୁଙ୍ଗୁରିପାଲି ହଉ କିମ୍ବା ଜୁଲୁଣ୍ଡା ଆଡ଼ୁ ଯାଇକରି ଆମେ ଇଆଡ଼ୁ ବିନକା ବ୍ଲକରୁ ଡୁଙ୍ଗୁରିପାଲି ଯିବାର୍ ଲାଗି ପୁରା ସବୁଦିନ ଯିବାର ଦରକାର ଅଛି। ଆଉ ଗାଡ଼ି ମଟର ବି ଚାଲିକିରି ବି ଯାଇ ନାଇଁ ହୁଏ। ସେ ବ୍ରିଜ୍ ଏନ୍ତା ଖତରା ହେଇକିରି ଭାଙ୍ଗି ଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଓ ଡୁଙ୍ଗୁରିପାଲି ଉଭୟ ବ୍ଲକକୁ ଏକମାତ୍ର ଏହି ପୋଲ ସଂଯୋଗ କରିଥାଏ। ଏହି ପୋଲଟି ବହୁ ପୁରୁଣା ହୋଇଥିବାରୁ ପୋଲର ଦୁଇଟି ଛାତ ଭାଙ୍ଗିଯାଇଛି। ଏ ପୋଲଟି ପୁରୁଣା ହେବାରୁ କିଛିଦିନ ହେବ ଆଉ ଗୋଟାଏ ନୂଆ ପୋଲ ମଧ୍ୟ ନିର୍ମାଣ କରାଯାଉଛି। ନିର୍ମାଣ ଚାଲିଥିବା ପୋଲଟିର କାମ ଚାଲିଥିବା ବେଳେ ଏବେ ପୁରୁଣା ପୋଲ ଭାଙ୍ଗିଯିବାରୁ ଏବେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗର ବାଧାପ୍ରାପ୍ତ ହେଉଥିବା ଅଞ୍ଚଳବାସୀ କହିଛନ୍ତି।
ବ୍ରିଜ୍ଟା ଯେନ୍ତାରୁ କାମ କରବାର୍ ପଡ଼ବା ଆଉ ଜଲ୍ଦି ଟିକେ କଲେ ଆମେ ଏଇ ପାଶର ଘରର ଡୁଙ୍ଗୁରିପାଲି ହଉ କିମ୍ବା ଜୁଲୁଣ୍ଡା ଆଡ଼ୁ ଯାଇକରି ଆମେ ଇଆଡ଼ୁ ବିନକା ବ୍ଲକରୁ ଡୁଙ୍ଗୁରିପାଲି ଯିବାର୍ ଲାଗି ପୁରା ସବୁଦିନ ଯିବାର ଦରକାର ଅଛି। ଆଉ ଗାଡ଼ି ମଟର ବି ଚାଲିକିରି ବି ଯାଇ ନାଇଁ ହୁଏ। ସେ ବ୍ରିଜ୍ ଏନ୍ତା ଖତରା ହେଇକିରି ଭାଙ୍ଗି ଯାଇଛି।